ଶବ ଅଦଳବଦଳ, ସୋର ଶବ ପହଞ୍ଚିଗଲା ସିଲିଗୁଡ଼ିରେ। କୋକେଇ ବନ୍ଧା ହେବା ପରେ ଜଣାପଡ଼ିଲା କଥା। ବାଲେଶ୍ୱର ସୋର ତଳମୂଳି ସିଂର ରାକେଶ ବେଙ୍ଗାଲୁରୁରେ ଏକ ସଫ୍ଟୱେର କମ୍ପାନୀରେ ସୁପରଭାଇଜର ଭାବେ କାମ କରୁଥିଲେ। ଗଲା 10 ତାରିଖ ରାତିରେ ଛାତ ଉପରକୁ ଯାଇଥିବା ବେଳେ ବିଦ୍ୟୁତ ଆଘାତରେ ଗୁରୁତର ସେ ହୋଇଥିଲେ। ସ୍ଥାନୀୟ ଭିକ୍ଟୋରିଆଲ ମେଡିକାଲରେ ତାଙ୍କର 15 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ସେ ହସ୍ପିଟାଲରେ ସିଲିଗୁଡ଼ି ଅଞ୍ଚଳର ରାଜୁ ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ତେଣୁ ଉଭୟଙ୍କ ଶବକୁ ଗୋଟିଏ ଆମ୍ବୁଲାନ୍ସରେ ସୋର ଏବଂ ସିଲିଗୁଡ଼ିକୁ ପଠାଯାଇଥିଲା। ହସ୍ପିଟାଲରେ ରାଜୁଙ୍କ ମୃତଦେହ ଥିବା କଫିନରେ ରାକେଶଙ୍କ ଷ୍ଟିକର ନାଁର ଷ୍ଟିକର ଏବଂ ରାକେଶଙ୍କର ଶବ ଥିବା କଫିନରେ ରାଜୁଙ୍କ ନାଁ ଥିବା ଷ୍ଟିକର ଲଗାଯାଇଥିଲା। ଫଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାକେଶଙ୍କ ପରିବାର ଲୋକେ କଫିନ ଖୋଲିଲା ବେଳକୁ ଶବ ବଦଳି ଯାଇଥିବା ଜଣାପଡ଼ିଥିଲା। ତେଣୁ ରାକେଶଙ୍କ କମ୍ପାନୀକୁ ଖବର ଦିଆଯାଇ ସିଲିଗୁଡ଼ି ଯାଉଥିବା ଆମ୍ବୁଲାନ୍ସଟିକୁ ପୁଣି ଫେରାଯାଉଛି ଏବଂ ଅନ୍ୟ ଏକ ଆମ୍ବୁଲାନ୍ସ ରାଜୁଙ୍କ ମୃତଦେହ ନେଇ ସିଲିଗୁଡ଼ି ଅଭିମୁଖେ ଯାଉଛି। ରାସ୍ତାରେ ଉଭୟଙ୍କ ପରିବାରକୁ ସଠିକ୍ ମୃତଦେହ ଦିଆଯିବ।
ସାଇଡ଼୍ରେ ଯେଉଁ ପୋଷ୍ଟମର୍ଟମ୍ ହେଇକି ଆସିଛି, ପୋଷ୍ଟମର୍ଟମ୍ ପାଖରୁ ଯେଉଁ ଆମ୍ବୁଲାନ୍ସ ରଖିଛନ୍ତି, ଆମ ବଡି ଏକ୍ସଚେଞ୍ଜ ହେଇଯାଇଛି। ବଡିଟା ଆମର ନୁହେଁ, କିନ୍ତୁ ଷ୍ଟିକର ରାକେଶ ଆମ ଭାଇଙ୍କର ନାଁ ଲେଖା ହେଇକି ମରା ହେଇଛି, କିନ୍ତୁ ବଡିଟା ଆମର ନୁହେଁ। ଆଉ ବଡିଟା ସିଲିଗୁଡ଼ି ପଳେଇ ଯାଇଛି। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଆମ ବଡି ଆମ ପାଖରେ ଆସି ପହଞ୍ଚିବା ଦରକାର।
ଅଲଗା ଷ୍ଟିକର ପଡ଼ିଛି, ତ ଅଲଗା ବଡ଼ିର ଆମ ଷ୍ଟିକରଟା ଲାଗିଛି। ରାକେଶ କୁମାର ସାହୁ ନାଁର ଷ୍ଟିକର ଲାଗିଛି। ଆମ ଷ୍ଟିକର ପଳେଇଗଲା, ଆମ ଆଡ୍ରେସରେ ରାକେଶ ସାହୁର ପଳେଇଗଲା, ବଡ଼ି ପଳେଇଗଲା ଏଠିକି। ଆମେ ବାକ୍ସ ଖୋଲି ଦେଖିଲା ବେଳକୁ ଆମ ବଡ଼ି ନୁହଁ।
ରାଜାରାମ ଦାସ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ରାଜାରାମ, ଇଏ ଗୋଟେ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ। ନା ଥିବା ଯେଉଁ ଷ୍ଟିକରଟା ଅଦଳବଦଳ ହେଇଯାଇଛି, ତେଣୁକରି ଇଏ ସବୁ କନଫ୍ୟୁଜନ ବା ଦ୍ୱନ୍ଦ୍ୱ।
ଦେଖନ୍ତୁ ଇତିଶ୍ରୀ, ଇଏ ହଉଛି ଗୋଟେ ଅଭାବନୀୟ ଘଟଣା। କଫିନ ଖୋଲି ଛକାଠିଆ ବନ୍ଧା ଯାଇଛି। କଫିନ ଖୋଲିଲା ବେଳକୁ ଛକାଠିଆ ଉଦ୍ଦେଶ୍ୟ ହଉଛି ଯୋଉ ବାଉଁଶରେ ଲୋକଙ୍କୁ ଶବ ଶେଷରେ ଶବଯାତ୍ରାରେ ନିଆଯାଇ ସତ୍କାର କରାଯାଏ। ସେତେବେଳେ ବନ୍ଧା ହେଇକି ଯେତେବେଳେ କଫିନ ଖୋଲା ହେଇଛି, ଦେଖିଲା ବେଳକୁ ଶବ ଅନ୍ୟ ଜଣଙ୍କର, ଅର୍ଥାତ୍ ରାକେଶର ନୁହଁ। ସୋର ଅଞ୍ଚଳର ଯୋଉ ରାକେଶ, ସିଏ ଗତ କିଛି ଦିନ ଧରି ବେଙ୍ଗଲୋରରେ ଏକ ଘରୋଇ କମ୍ପାନୀରେ, ସଫ୍ଟୱେୟାର କମ୍ପାନୀରେ ସୁପରଭାଇଜର ଭାବେ ITI ପରେ କାର୍ଯ୍ୟ କରୁଥିଲେ। ଗତ 10 ତାରିଖ ଦିନ ସିଏ ଯାଇଥିଲେ ଛାତ ଉପରକୁ, ପାଣି ଟେପ୍ ପ୍ରୋବ୍ଲେମ ହେଇଥିଲା ଏବଂ ସେଠାରେ ସିଏ ଠିକ କରିବା ସମୟରେ ତାଙ୍କୁ କରେଣ୍ଟ ଲାଗିଥିଲା ଏବଂ କରେଣ୍ଟର ସିଏ ଗୁରୁତର ହୋଇ ପଡ଼ିଥିଲେ। ତାଙ୍କୁ ବେଙ୍ଗଲୋର ଭିକ୍ଟୋରିଆ ହସ୍ପିଟାଲକୁ ନିଆଯାଇଥିଲା। ଭିକ୍ଟୋରିଆ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ଗତ 15 ତାରିଖ ସେ ମୃତ୍ୟୁବରଣ କରିଥିଲେ। ତେବେ ସେହି ସମୟରେ ସେହି ହସ୍ପିଟାଲର ସିଲିଗୁଡ଼ି ଅଞ୍ଚଳର ରାଜୁ ଅଧିକାରୀ ନାମକ ଜଣେ ଯୁବକର ମଧ୍ୟ କୌଣସି କାରଣରୁ ମୃତ୍ୟୁ ହୋଇଥିଲା। ତେବେ ଗୋଟିଏ ଆମ୍ବୁଲାନ୍ସରେ ଶବ ଆଣୁଥିଲା ବେଳେ ରାଜୁ ଷ୍ଟିକର ରାକେଶରେ ଲାଗିଲା ଶବରେ ଏବଂ ରାକେଶର ଷ୍ଟିକରଟା ରାଜୁ ଶବରେ ଲାଗିଲା, ଯାହାଫଳରେ ସେଇଠି ଶବ ଅଦଳ ବଦଳ ହେଇଗଲା। କଫିନ ଅନୁସାରେ ଯୋଉ ଷ୍ଟିକର ଲାଗିଲା।
ନିହାତି ରାଜାରାମ, ଇଏ ତ ଆମେ ବୁଝିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଦଳ ବଦଳ ପୁଣି ହେଇକି ଘରକୁ ଆସିକି ପହଞ୍ଚିଲାଣି କି ରାକେଶଙ୍କର ମୃତଦେହ?
ଦେଖନ୍ତୁ ଇତିଶ୍ରୀ, ଆଜି ଶବ ଦିନ 2ଟା ବେଳେ ପହଞ୍ଚିବା ପରେ ସେଠାରେ ଯେତେବେଳେ କଫିନ ଖୋଲାଗଲା, ସେତେବେଳେ ଜଣା ପଡିଥିଲା ଯେ ଇଏ ରାଜୁର ନୁହଁ, ଇଏ ହଉଛି ରାକେଶର ନୁହଁ, ଇଏ ହଉଛି ରାଜୁ ଅଧିକାରର ଶବ। ତେଣୁ ତୁରନ୍ତ କମ୍ପାନୀକି ଯୋଗାଯୋଗ କରାଯାଇଥିଲା। କମ୍ପାନୀ ସାଙ୍ଗେ ସାଙ୍ଗେ ଯୋଉ ସିଲିଗୁଡି ନେଇକି ଯାଉଥିଲା ରାଜୁ ଅଧିକାର ଶବକୁ, ସେଠାରୁ ଫଟୋ ମଗାଯାଇଥିଲା, ଫଟୋର ମେଳା କରାଯାଇଥିଲା। ପ୍ରକୃତରେ ଯେହେତୁ ଇଏ ପୁଡି ବର୍ନ କେସ୍, ପୁଡା କେସ୍, ତେଣୁ ସେଇଠୁ ପରିଚୟ ଆରମ୍ଭ ହେଇଥିଲା ଏବଂ ଏମାନେ ବାପା ମା କହିଲେ ଯେ ପରିବାରର, ରାକେଶର ପରିବାର ବାପା ମା କହିଲେ ଇଏ ଆମ ଶବ ନୁହଁ, ଆମ ପୁଅ ନୁହଁ। ତେଣୁ ବାଧ୍ୟ ହୋଇକି ସେଟା କମ୍ପାନୀ ସହିତ ଯୋଗାଯୋଗ କରାଗଲା ଏବଂ ଆମ୍ବୁଲାନ୍ସ ଯୋଉ ସିଲିଗୁଡି ଅଭିମୁଖେ ଯାଉଥିଲା ତାକୁ ଫେରାଗଲା। ଏବେ ଉଭୟ ଏପଟରୁ ସୋର ଯୋଉ ଆମ୍ବୁଲାନ୍ସ ଯାଉଛି ରାଜୁ ଅଧିକାର ଶବ, ସେପଟରୁ ଆସୁଛି ସିଲିଗୁଡିରୁ ପୁଣି ଫେରୁଛି ସାନ୍ତ୍ରାଗାଛି, ଯୋଉ ପଶ୍ଚିମବଙ୍ଗ ସାନ୍ତ୍ରାଗାଛି, ସେଇଟାର ଉଭୟ ବଦଳ କରିବେ, ପୁଣି ଏ ଶବ ଯିବ ଯୋଉ।
ନିହାତି ଆଉ କିଛି ଘଣ୍ଟା ରହିବ, ଯାହା ଆପଣଙ୍କ କଥାରୁ ମୁଁ ଅନୁମାନ କରୁଛି, ଆଉ କିଛି ଘଣ୍ଟା ଲାଗିପାରେ ପୁଣି ଆସିକି ମୃତଦେହ ପହଞ୍ଚିବା ପାଇଁ ରାକେଶଙ୍କର। ବହୁତ ଧନ୍ୟବାଦ ରାଜାରାମ ଦାସ, ଆମ ସହିତ କଥାବାର୍ତ୍ତା କରୁଥିଲେ, ଅଧିକ ଏ ବାବଦରେ ସୂଚନା ଦେଉଥିଲେ।